ଜୟ ଜଗନ୍ନାଥ କେ ଜୟ, ଜଗନ୍ନାଥ କେ। ଆରେ ରଥ ଗଡ଼ିବ, ଚକ ଗଡ଼ିବ, ରଥ ଗଡ଼ିବ, ଚକ ଗଡ଼ିବ, ଆରେ ରଥ ଗଡ଼ିବ, ଆରେ ରଥ ଯାତ୍ରା ସଫଳ ହେବ, ରଥ ଯାତ୍ରା ସଫଳ ହେବ, ସଫଳ ହେବ, ସଫଳ ହେବ। ଯନ୍ତ୍ର ସବୁ ବିଫଳ ହେଲା, ବିଫଳ ହେଲା, ବିଫଳ ହେଲା। ଷଡ଼ଯନ୍ତ୍ର ବିଫଳ ହେଲା। ରଥ ଗଡ଼ିବ ରେ ଚକ ଗଡ଼ିବ, ରଥ ଗଡ଼ିବ ରେ ଚକ ଗଡ଼ିବ।
ସଫଳ ହେବ, ସଫଳ ଗଡ଼ିବ, ଚକ ଗଡ଼ିବ।
ଜଗା କାଳିଆର ରଥ ଯାତ୍ରା। ଜୟ ଜଗନ୍ନାଥ କେ। ଆରେ ଓଡ଼ିଆ କେ। ଯେଉଁଦିନ ଏଇ ଫଳାଫଳ ଆସିଲା ଯେ ରଥଯାତ୍ରା ବନ୍ଦ ହେବ ଗୁରୁବାର, ଆମେ ଶୁକ୍ରବାର ଦିନ ଆ ବିରୁଦ୍ଧରେ ଏଇ ଜାଗାରେ ପ୍ରତିବାଦ କରିଥିଲୁ। ସେତେବେଳେ ଆପଣଙ୍କର OTV ପକ୍ଷରୁ ଏହାକୁ କଭର କରାଯାଇଥିଲା ଏବଂ ଏହାକୁ ବ୍ୟାପକ ପ୍ରସାର କରାଯାଇଥିଲା। ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ସେ ପର୍ଯ୍ୟାୟ ହେଉଛି ଜଗନ୍ନାଥଙ୍କର ବିଜୟର ପର୍ଯ୍ୟାୟ ଏବଂ ଓଡ଼ିଆ ଜାତିର ଅସ୍ମିତା ସହିତ ଜଗନ୍ନାଥ ଜଡ଼ିତ ହୋଇ ରହିଛନ୍ତି। ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି ଅଥଚ ଓଡ଼ିଆ ତ ଜାଣନ୍ତି ନାହିଁ, ଓଡ଼ିଆ ଜାତିର ଇତିହାସ ଜାଣନ୍ତି ନାହିଁ, ସେମାନେ ଗୋଟେ ଦୁଃସାହସ କରିଥିଲେ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ। ଯେତେବେଳେ କରୋନାର ଆଳ ନିଆଯାଉଛି, ସେତେବେଳେ କରୋନା ନାଁରେ ବ୍ୟାପକ ଅର୍ଥ ହରିଲୁଟ ହେଉଛି। ମାସ୍କ କିଣାରେ ଦୁର୍ନୀତି, ସାନିଟାଇଜରରେ ଦୁର୍ନୀତି ଏବଂ ଏଇଥିରୁ ଆସୁଥିବା କୋଟି କୋଟି ଶହ ଶହ କୋଟି ଟଙ୍କାରୁ ଖର୍ଚ୍ଚ କରାଯାଉଛି ଦାମୀ ଓକିଲଙ୍କୁ ଦେଇ ରଥଯାତ୍ରା ବନ୍ଦ ପାଇଁ। କିନ୍ତୁ ଜଗନ୍ନାଥଙ୍କ ସାମ୍ନାରେ କାହାରି ଅହଂ କାମ କରିନି। ଓଡ଼ିଶାରେ ଅନେକ ରାଜା ମହାରାଜାଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀମାନେ ଶାସନ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସାମ୍ନାରେ ଯିଏ ଅହଂ ପ୍ରଦର୍ଶନ କରିଛି ସେ ଏଇଭଳି ଧରାଶାୟୀ ହେଇଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଓଡ଼ିଶା ସରକାର ଜଗନ୍ନାଥଙ୍କ ସହିତ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇରେ ଓଡ଼ିଶା ସରକାର ମାଟି କାମୁଡ଼ି ପଡ଼ିଛନ୍ତି ଏବଂ ଜଗନ୍ନାଥଙ୍କର ବିଜୟ ହେଇଛି। ଜଗନ୍ନାଥଙ୍କର ବିଜୟ 4.5 କୋଟି ଓଡ଼ିଆଙ୍କର ବିଜୟ।
ଏ ବିଶ୍ୱ ଯଦି ଆମର ଆଜି ଅଛି ତାହେଲେ କେବଳ ଜଗନ୍ନାଥଙ୍କ ପାଇଁ, ଆଉ ବିନା ଜଗନ୍ନାଥଙ୍କ ବିନା ଏ ବିଶ୍ୱ ସମ୍ଭବ ବି ନୁହଁ। ତେଣୁ ଏ ରଥଯାତ୍ରା ଯେଉଁମାନେ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ସେଇଟା କେବେ ସଫଳ ହେବ ବୋଲି ଆମମାନଙ୍କ ଜଗନ୍ନାଥ ପ୍ରେମୀମାନଙ୍କ ମନରେ କେବେ ବି ବିଶ୍ୱାସ ବି ହିଁ ନଥିଲା। ଜଗନ୍ନାଥଙ୍କ ରଥ ବନ୍ଦ ହେଇଯିବ ଏଇଟା ଅସମ୍ଭବ ହିଁ ଥିଲା। ଯେଉଁ ଦିନଠାରୁ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା କି ଜଗନ୍ନାଥଙ୍କର ରଥଯାତ୍ରା ହେବ ନାହିଁ, ସେଦିନ ସମସ୍ତଙ୍କ ମନରେ ବହୁତ ଦୁଃଖ ଆସିଥିଲା। ଦୁଃଖ ଆସିଥିଲେ ମଧ୍ୟ ସମସ୍ତଙ୍କ ବିଶ୍ୱାସ ଥିଲା ନା ଜଗନ୍ନାଥଙ୍କର ଇଚ୍ଛା ଯଦି ଥିବ ରଥଯାତ୍ରା ହେବା ପାଇଁ, କେବେ ବି କିଏ ବି ଯେତେ ଷଡ଼ଯନ୍ତ୍ର କରୁନା କାହିଁକି କେବେ ବି ରଥଯାତ୍ରା ବନ୍ଦ ହେଇନି ନା ହେବ ନାହିଁ। ତେଣୁ ଆଜିର ରାୟ ପରେ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ବହୁତ ଉତ୍ସାହ ଓ ଆନନ୍ଦ। ସମସ୍ତେ ଉତ୍ସାହର ସହ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମସ୍ତଙ୍କ ମନରେ ରହୁଛି ଭଗବାନ ଜଗନ୍ନାଥ ଯଦି ଏଇ ଜଗନ୍ନାଥଙ୍କ ରଥକୁ ଯେଉଁମାନେ ପ୍ଲାନ୍ କରିକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ତାକୁ ନିଶ୍ଚୟ ଦଣ୍ଡ ଦିଅନ୍ତୁ। ଏଇ ରଥଯାତ୍ରା ମଧ୍ୟରେ ତାଙ୍କୁ ମଧ୍ୟ ଦଣ୍ଡ ନିଶ୍ଚୟ ମିଳିବ। ସବୁ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଏଇଟା ରହିଛି, ରହିବ ମଧ୍ୟ।
ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଜଗନ୍ନାଥ ମୋର ପରିଚୟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।